ଖୋଲିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଦଶମ ଓ ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଆସନ୍ତା ଜୁଲାଇ 26 ସୋମବାର ଠାରୁ ଖୋଲିବ ଦଶମ ଓ ଦ୍ୱାଦଶ ଶ୍ରେଣୀ। ପ୍ରେସ୍ ବାର୍ତ୍ତାରେ ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ। ତେବେ ଯେଉଁ ସ୍କୁଲରେ ମ୍ୟାଟ୍ରିକ ପରୀକ୍ଷା ସେଣ୍ଟର ହେଉଛି, ସେଠାରେ ପରୀକ୍ଷା ପରେ ସ୍କୁଲ ଖୋଲିବ। ତେବେ ସବୁକିଛି ଠିକ୍ଠାକ୍ ଚାଲିଲେ ଅଗଷ୍ଟ 16ରୁ ନବମ ଶ୍ରେଣୀ ଏବଂ ସେପ୍ଟେମ୍ବର 15 ପରେ ଦ୍ୱାଦଶ ଶ୍ରେଣୀ ଖୋଲିବ। ସ୍କୁଲ ସକାଳ 10ଟାରୁ ଦିନ 1:30 ଯାଏଁ ଖୋଲାଯିବ। ସ୍କୁଲରେ ଖେଳଛୁଟି ହେବ ନାହିଁ। ପିଲା ଘରେ ଯାଇ ଖାଇପାରିବେ। ରବିବାର ଓ ସମସ୍ତ ସରକାରୀ ଛୁଟି ଦିନରେ ସ୍କୁଲ ବନ୍ଦ ରହିବ। ତେବେ ଗଣଶିକ୍ଷା ସଚିବ କହିଛନ୍ତି, ସ୍କୁଲକୁ ଆସିବା ପିଲାମାନଙ୍କର ଇଚ୍ଛାଧୀନ ରହିବ। ସ୍କୁଲ ଆସିବା ସମ୍ପୂର୍ଣ୍ଣ ଭାବରେ ପିଲାମାନଙ୍କର ଇଚ୍ଛାଧୀନ ରହିବ। ଅଭିଭାବକମାନଙ୍କ ସହିତ ଆଲୋଚନା କରି ପିଲାମାନେ ସ୍କୁଲକୁ ଆସିପାରିବେ। ସମସ୍ତ କୋଭିଡ ନିୟମ ଅନୁପାଳନ କରି ସ୍କୁଲ ଖୋଲାଯିବ। ଦଶମ ଓ ଦ୍ୱାଦଶ ସହ ଅନ୍ୟ ଶ୍ରେଣୀ ଅନଲାଇନ ଶିକ୍ଷାଦାନ ଚାଲୁ ରହିବ। ଯଦି କେଉଁଠି କରୋନା କେସ୍ ବଢ଼ିବ, ସେଠି ଜିଲ୍ଲାପାଳଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ହେବ। ଏ କ୍ଷେତ୍ରରେ ସ୍କୁଲ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କ ଉପରେ ନିର୍ଭର କରିବ। ତେବେ ମାଟ୍ରିକ ଅଫଲାଇନ ପରୀକ୍ଷାକୁ ନେଇ ସୂଚନା ଦେଇ ଗଣଶିକ୍ଷା ସଚିବ କହିଛନ୍ତି, ସବୁ ବର୍ଗରୁ ମୋଟ 15,115 ଜଣ ଅଫଲାଇନ ପରୀକ୍ଷା ଦେବାକୁ ଯାଉଛନ୍ତି। ଆସନ୍ତା ଜୁଲାଇ 30ରୁ ଅଗଷ୍ଟ 5 ମଧ୍ୟରେ ଅଫଲାଇନ ପରୀକ୍ଷା ଅନୁଷ୍ଠିତ ହେବ।
ଦଶମ ଓ ଦ୍ୱାଦଶ ଶ୍ରେଣୀକୁ ଆସନ୍ତା ଜୁଲାଇ 26, ମାତ୍ର ଆଉ 9 ଦିନ ପରେ, ଆଜି ହେଉଛି 17 ତାରିଖ, ତେଣୁ ଜୁଲାଇ 26 ସୋମବାର ଠାରୁ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟମାନଙ୍କ ପାଇଁ ପ୍ରଯୁଜ୍ୟ ହେବ। ନବମ ଶ୍ରେଣୀର ଶିକ୍ଷାଦାନ ଯଦି ପରିସ୍ଥିତି ସ୍ୱାଭାବିକ ରୁହେ, ନିଶ୍ଚିତ ଭାବରେ ଦଶମ ଓ ଦ୍ୱାଦଶ ଖୋଲିଲା ପରେ ଆମର ନେକ୍ସଟ ଟାର୍ଗେଟ୍ ହେଉଛନ୍ତି ନବମ ଶ୍ରେଣୀର ପିଲାମାନେ, ଯେଉଁମାନେ ମଧ୍ୟ ବହୁତ ଦିନ ହେଲା ପାଠପଢ଼ାରୁ ବଞ୍ଚିତ ହେଇଛନ୍ତି। ଅଗଷ୍ଟ 16 ତାରିଖରୁ ଆମେ ତାଙ୍କର ସ୍କୁଲ ଆରମ୍ଭ କରିବୁ ବୋଲି ଯୋଜନା କରୁଛୁ। ଏକାଦଶ ଶ୍ରେଣୀର ଶିକ୍ଷାଦାନ, ଯେଉଁଟାକି +2 ଆଡ଼ମିସନ୍ ଆମର ମେଟ୍ରିକ୍ ପିଲାମାନେ ଯେଉଁ ପାସ୍ କରିଛନ୍ତି ଏବଂ CBSE ଏବଂ ଅନ୍ୟାନ୍ୟ ବୋର୍ଡ଼ର ରେଜଲ୍ଟ ଆସିନାହିଁ, ଏସବୁ ଆସିଲା ପରେ ତାଙ୍କ ପୋର୍ଟାଲ ଖୋଲିବ, ଆଡ଼ମିସନ୍ ହେବ ଏବଂ ସେପ୍ଟେମ୍ବର 15 ତାରିଖରୁ ସେମାନଙ୍କର ଆପାତତଃ 15 ତାରିଖ ପରେ ଆମେ ଏକାଦଶ ଶ୍ରେଣୀର ପିଲାମାନଙ୍କର ମଧ୍ୟ ପାଠପଢ଼ା ଆରମ୍ଭ କରିବାକୁ ଯୋଜନା କରୁଛୁ। ବିଦ୍ୟାଳୟ ଖୋଲିବା ପାଇଁ ନିଷ୍ପତ୍ତି ନେବାର ଗୋଟିଏ ସପ୍ତାହ ପୂର୍ବରୁ ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଯୋଜନା କରାଯାଉଛି। ପ୍ରତ୍ୟେକ ପିଲା ବସିବା ପାଇଁ କୋଭିଡ଼ ନିର୍ଦ୍ଦେଶାବଳୀ ଅନୁସାରେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ମଧ୍ୟ ନିରୂପଣ କରାଯିବ। ଏହି ଦିଗରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଉଅଛି।
ରଶ୍ମିତା ଦାସ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ରଶ୍ମିତା, ଯେଭଳି ଭାବେ ଆମେ ବର୍ତ୍ତମାନର ସ୍ଥିତିକୁ ଟିକେ ନେଇ ଦେଖିବା, କରୋନା ସ୍ଥିତି ଯେତେବେଳେ କି ଧୀରେ ଧୀରେ ଏ ସଂକ୍ରମଣ ଟିକେ କମିଲାଣି, ତା ସହିତ କରୋନା ଯୋଗୁଁ ପିଲାମାନଙ୍କର ପାଠପଢ଼ା କିଭଳି ଭାବେ ବାଧା ଏହା ସମସ୍ତେ ଜାଣିଛନ୍ତି। ଆଉ ଏହାକୁ ଦୃଷ୍ଟିରେ ରଖି ହିଁ ରାଜ୍ୟ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ଦଶମ ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲିବାକୁ ନିଷ୍ପତ୍ତି କରାଯାଇଛି। ଆଉ ଯଦି ସବୁକିଛି ଠିକ୍ ରୁହେ, ଆସନ୍ତା ଜୁଲାଇ 26 ସୋମବାର ଠାରୁ ଇଏ ତ ଖୋଲିବ ଦଶମ ଦ୍ୱାଦଶ। ତା ସହିତ ମଧ୍ୟ ଯେଭଳି ସୂଚନା ଦେଇଛନ୍ତି, ଅଗଷ୍ଟ 16ରୁ ନବମ ଶ୍ରେଣୀ, ସେପ୍ଟେମ୍ବର 15 ପରେ ଦ୍ୱାଦଶ ମଧ୍ୟ ଶ୍ରେଣୀ ଖୋଲାଯିବ। ଏଭଳି ଯେଉଁ ସୂଚନା ସାମ୍ନାକୁ ବର୍ତ୍ତମାନ ଆସିଛି, କାରଣ ପିଲାମାନେ ଚାହିଁ ରହିଥିଲେ, ଅଭିଭାବକମାନେ ମଧ୍ୟ ଚାହିଁ ରହିଥିଲେ, ନିହାତି ଭାବେ ଗୋଟେ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିବଣି। ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ ରଶ୍ମିତା?
ନିଶ୍ଚିତ ଭାବେ ପ୍ରିୟଙ୍କା, ଦେଖନ୍ତୁ, ଗଲାଥରକ ଯେହେତୁ କୋଭିଡ ପାଇଁ କୌଣସି ପ୍ରକାର କ୍ଲାସ୍ ହେଇନଥିଲା, ଅନେକ ଅଭିଭାବକଙ୍କର ମଧ୍ୟ ମତାମତ ରହିଥିଲା ଯେ କ୍ଲାସ୍ ଅଫଲାଇନରେ କରାଯାଉ, କାରଣ ସମସ୍ତଙ୍କ ପାଖରେ ଅନଲାଇନ୍ କ୍ଲାସେସ୍ ପହଞ୍ଚି ପାରୁନଥିଲା ଏବଂ ବିଭିନ୍ନ ଜାଗାରେ ମଧ୍ୟ ସମସ୍ୟା ଦେଖିବାକୁ ମିଳୁଥିଲା, ଯାହା ଆମେ ପୂର୍ବରୁ ମଧ୍ୟ ଅଭିଭାବକଙ୍କ ସାଙ୍ଗରେ କଥା ହେଇଥିଲା। ଆଉ ଆଜିର ଏ ନିଷ୍ପତ୍ତିକୁ ନେଇ ମଧ୍ୟ ଆମେ ଅନେକ ଅଭିଭାବକଙ୍କ ସାଙ୍ଗରେ କଥା ହେଇଛୁ। କିଛି ଅଭିଭାବକ ୟାକୁ ସ୍ୱାଗତ କରୁଛନ୍ତି, ଆଉ କିଛି ମାନେ ଗୋଟେ ପ୍ରକାର କହିବା ମିଶ୍ରିତ ରହିଛି ଆନ୍ସର ସମସ୍ତଙ୍କର ଯଦି କୁହାଯିବ, କାହିଁକିନା କେତେ ଜଣ ଏହାକୁ ସ୍ୱାଗତ କରୁଛନ୍ତି, ଯେହେତୁ 10th ଆଉ 12th କ୍ଲାସେସଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି ପିଲାଙ୍କର ଭବିଷ୍ୟତର କଥା, ସେଥିପାଇଁ।
ସରକାର ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ସ୍କୁଲ ଖୋଲିବାକୁ ନେଇକି, ଏହାକୁ ଅନେକ ଅଭିଭାବକ ସ୍ୱାଗତ କରିଛନ୍ତି। ଆଉ କିଛି ଜଣ ମଧ୍ୟ ହେଲ୍ଥକୁ ଯଦି କହିବା, ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ମଧ୍ୟ ଟିକେ ଡରୁଛନ୍ତି ଯେ ଯେହେତୁ କୋଭିଡ ସିଚୁଏସନ ରହୁଛି, ଏବେ ସିନା ଦ୍ୱିତୀୟ ଲହରୀରେ ଏବେ କୋଭିଡ କମି କମି ଆସିଲାଣି, କିନ୍ତୁ ଆଗକୁ ତୃତୀୟ ଲହରୀ ରହିବ, ସେ ସମୟରେ କେମିତି କ'ଣ ରହିବ? ତ ସେ ଏଇସବୁ ଜିନିଷ ମଧ୍ୟ ଗୋଟେ ରହୁଛି। କିନ୍ତୁ ଆମେ ସିଧାସଳଖ ଅଭିଭାବକଙ୍କୁ ପଚାରିବା ତାଙ୍କର କ'ଣ ମତାମତ ରହିଛି। ସାର୍, ଯଦି ଆମେ କହିବା, ଆପଣଙ୍କୁ ପଚାରିବା ଯେ ଆଜି ସରକାର ନିଷ୍ପତ୍ତି ନେଇଛନ୍ତି 10th ଆଉ 12thର ପରେ କ୍ଲାସ୍ ଷ୍ଟାର୍ଟ ହେବ ଜୁଲାଇ 26ରୁ, ତ ୟାକୁ ଆପଣ କ'ଣ କହିବେ? ଆପଣ ନିଜେ ଜଣେ ଅଭିଭାବକ, ଆପଣ ଆପଣଙ୍କ ଛାତ୍ରୀକୁ ଛାଡ଼ିବେ?
ନିଶ୍ଚିନ୍ତ, ମୁଁ ତ ମୋ କଥା ମୁଁ କନସିଡରେସନ୍ କରିବି, ଛାଡ଼ିବି। କିନ୍ତୁ ମୋର କହିବା କଥା, ମୁଁ ବି ମୋର ଦୁଇଟି ରୋଲ୍ ଅଛି। ମୁଁ ବି ନିଜେ ଜଣେ ପ୍ୟାରେଣ୍ଟସ୍, ମୁଁ ବି ଜଣେ ଶିକ୍ଷାବିତ୍। ମୁଁ ପ୍ୟାରେଣ୍ଟ ହିସାବରେ କହୁଛି, ହଁ, ମୋ ଝିଅ କ୍ଲାସ୍ ବି କରୁଛି, 12thରେ ପଢ଼ୁଛି, ଯେ ଯେତେ ଯାହା ବି ପାଠ ପଢ଼ିଲେ ତାର କିଛି ନା କିଛି ଲାକୁନା ରହୁଛି, କାରଣ ସେ ସବୁ ଜିନିଷଟା ସେୟାରିଂ କରିପାରୁନି ତାର ଟିଚର୍ ସହିତ। ସେଥିପାଇଁ କିଛି କିଛି ପ୍ରୋବ୍ଲେମ୍ ହେଉଛି। ହଁ, ଆମେ ଭୁବନେଶ୍ୱରରେ ରହୁଛୁ। ହଁ, ଭୁବନେଶ୍ୱରରେ ରହିଲେ ଆମ ପାଇଁକି ଏଠି ନେଟୱାର୍କ ଟିକେ ଭଲ ଅଛି, ସେଥିପାଇଁ ସେ ଟିକେ ନାକୁ ସବୁକିଛି ଅନଲାଇନ୍ କ୍ଲାସେସ୍ରେ ହେଇପାରୁଛି। ସେକେଣ୍ଡ ଜିନିଷ, ମୁଁ ବି ନିଜେ ଜଣେ ଶିକ୍ଷାବିତ୍, ଶିକ୍ଷକ ଜଣେ। ମୁଁ ବି ବେଳେବେଳେ କ୍ଲାସ୍ ନେଉଛି। ମୁଁ ଯେତେବେଳେ କ୍ଲାସ୍ ନେଉଛି, ମୁଁ ବି ସେତେବେଳେ ଦେଖୁଛି 30ରୁ 40% ପିଲା ସେମାନେ କ୍ଲାସେସ୍ରେ ଜଏନ୍ କରୁଛନ୍ତି, ପୁଣି କଟିଯାଉଛନ୍ତି, ପୁଣି ଜଏନ୍ କରୁଛନ୍ତି, କଟିଯାଉଛନ୍ତି। ତାଙ୍କୁ ଯେତେବେଳେ ମୁଁ ପଚାରୁଛି, ତୁମେ କାହିଁକି ଏମିତି କରୁଛ? ନା ସାର୍, ଆମର କ'ଣ କରୁଛୁ, ଆମେ ନେଟୱାର୍କରେ କଟିଯାଉଛି।
ସାର୍, କେତେ ଚ୍ୟାଲେଞ୍ଜିଂ ଏଇଟା ହେବ ଭାବୁଛନ୍ତି ଶିକ୍ଷକମାନଙ୍କ ପାଇଁ? କାରଣ କୋଭିଡକୁ ନେଇକି ଗୋଟେ କ୍ଲାସରେ ଆସିବା, ପିଲାମାନଙ୍କୁ ପାଠ ପଢ଼େଇବା, କେତେ ସଂଖ୍ୟାରେ ପିଲା ଥିବେ, କେତେ ଚ୍ୟାଲେଞ୍ଜିଂ ଥିବ ଏଇଟା ଭାବୁ?
ନିଶ୍ଚିନ୍ତ ଏଇଟା ବହୁତ ଚ୍ୟାଲେଞ୍ଜିଂ, କାରଣ ଏଥିରେ ପିଲାଙ୍କ ପାଇଁ ତ ମୁଁ ତ ଜାଣିଛି ପିଲାମାନେ ଏତେ କନସିୟସ୍ ନ ହେବେନି। ଆ ପାଇଁକି ସମସ୍ତଙ୍କଠୁ ବେଶୀ କନସିୟସ୍ ହେବା ଦରକାର ଟିଚର୍ସ। ଆଉ ଯଦି ଗଭର୍ଣ୍ଣମେଣ୍ଟ ଆକୁ ପୁରା ଷ୍ଟ୍ରିକ୍ଟଲି ଫଲୋ କରିକି ଏଗୁଡ଼ା ସବୁ କରିଯାଏ, ତାହେଲେ ଏଇଟା welcome କରାଯିବ।
କୋଉଟା କୋଭିଡ ଗାଇଡଲାଇନ କଥା ଆପଣ କହୁଛନ୍ତି?
କୋଭିଡ଼ ଗାଇଡ଼ଲାଇନ୍, ହଁ, କୋଭିଡ଼ ଗାଇଡ଼ଲାଇନ୍କି ଯଦି ପୁରା ଫଲୋ କରାଯାଏ, ଷ୍ଟ୍ରିକ୍ଟଲି ଫଲୋ କରାଯିବ। ଆମେ ଏବେ କ'ଣ ହେଉଛି, ପିଲାମାନେ କେବେ ବି, ମୁଁ ଜାଣିଛି ସେମାନେ କେବେ ବି ଭଲ ଭାବରେ ତାକୁ ମେଣ୍ଟେନ୍ କରିବେନି। କିନ୍ତୁ ଆଜ୍ ଏ ଶିକ୍ଷକ ହିସାବରେ ଆମେ ଯଦି ତାକୁ ଭଲ ଭାବରେ ମେଣ୍ଟେନ୍ କରିପାରିବା ଏବଂ ତାକୁ ବି ଭାବିବା ଯେ ସିଏ ବି ଆମ ପିଲା ବୋଲିକି, ସେଇ ଗାଇଡ଼ାନ୍ସ ଗୁଡ଼ା ଯଦି ଆମେ କରିବା, ନିଶ୍ଚିନ୍ତ ମୁଁ ସ୍ୱାଗତ ଯୋଗ୍ୟ।
କିନ୍ତୁ ସାର୍, ଆପଣ କହୁଛନ୍ତି କି ଅନଲାଇନ କ୍ଲାସେସ୍ ଅପେକ୍ଷା ଅଫଲାଇନ ହେବାଟା ଦରକାର।
ଅଫଲାଇନ୍ କ୍ଲାସ୍ ନିହାତି ଦରକାର, କାହିଁକି ଅଫଲାଇନ୍ କ୍ଲାସେସ୍ରେ ନିହାତି କିଛି କିଛି ପିଲା 100କୁ 100% ପିଲା ପଢ଼ିପାରିବେ। ଯେଉଁମାନେ ଅନଲାଇନ୍ରେ ପଢ଼ୁଛନ୍ତି ଅନଲାଇନ୍ରେ ପଢ଼ନ୍ତୁ, କିନ୍ତୁ ଯେଉଁମାନେ ଅନଲାଇନ୍ରେ ତାଙ୍କ ପାଇଁକି ଏତିକି ସୁବିଧା ନାହିଁ, 100% ସେମାନଙ୍କ ପାଇଁକି ଅଫଲାଇନ୍ କ୍ଲାସେସ୍ ହେବା ନିହାତି ଦରକାର। ନହେଲେ ଆମର 40% ପିଲା ନିରାଟ ଗଧ ହେଇଯିବେ।
ନିହାତି ଭାବେ ଆମେ କିଛି ଆଉ କିଛି ଜଣଙ୍କୁ ମଧ୍ୟ ପଚାରିବା।
ନିଶ୍ଚିନ୍ତ,
ସାର୍, ଆପଣଙ୍କ ଏଠି ଶିକ୍ଷକ କିଏ ଅଛନ୍ତି ଯେଉଁମାନେ ଯଦି କହିବା ଉତ୍ତର ଦେଇପାରିବେ ଯେ ବର୍ତ୍ତମାନ ତାଙ୍କ ବି କେତେ ଚ୍ୟାଲେଞ୍ଜିଂ ରହିବ? କାହିଁକିନା ପ୍ୟାରେଣ୍ଟସ୍ ହିସାବରେ ଯଦି ଆମେ କଥା ହଉଛେ, ଆପଣ କହୁଛନ୍ତି ଅସୁବିଧା ରହିବ, କିନ୍ତୁ ଶିକ୍ଷକମାନେ କ'ଣ କହୁଛନ୍ତି?
ନିଶ୍ଚିନ୍ତ।
ସେମାନେ ମଧ୍ୟ ୟାକୁ ସ୍ୱାଗତ କରୁଛନ୍ତି ନା ତାଙ୍କ ବି କ'ଣ ଚ୍ୟାଲେଞ୍ଜେସ୍ ରହିବ?
ନା, ତାଙ୍କ ପାଇଁ ସେମାନେ ବି ଯେତେ ବି ଟିଚର୍ ଯାହା ବି ହେଲେ ସିଏ ବି ସମସ୍ତେ ଚାହାନ୍ତି କି ସବୁ ପିଲା ପାଠ ପଢ଼ନ୍ତୁ। ୟା ନୁହେଁ ଯେ 5 ଜଣ ପାଠ ପଢ଼ିଦେବେ ଆଉ 5 ଜଣ ପାଠ ନ ପଢ଼ିବେ। ଏଇଟା ପାଇଁକି ସମସ୍ତେ ଚାହାନ୍ତି ଯେତିକି ଜଣ କ୍ଲାସ୍ରେ ଆସୁଛନ୍ତି ସମସ୍ତେ ବି ଭଲ ଭାବରେ ପାଠ ପଢ଼ନ୍ତୁ, ସମସ୍ତେ ଭଲ ଭାବରେ ବୁଝନ୍ତୁ।
ସାର୍, କିନ୍ତୁ ଗୋଟେ ଥର ଯଦି ଦେଖାଯିବ, ଗୋଟେ ରୁମ୍ରେ ପାଖାପାଖି 40-50 ଜଣ ରହୁଛନ୍ତି ପିଲା, ତ କେମିତି କ'ଣ କରାଯିବ କରିକି ଭାବୁଛନ୍ତି? କାହିଁକିନା ଟିଚର୍ସ ମାନଙ୍କ ପାଇଁ ଚ୍ୟାଲେଞ୍ଜେସଟା କ'ଣ ଆସିବ? ଆମେ ମଧ୍ୟ କିଛି ଶିକ୍ଷକକୁ ପଚାରେ। ସାର୍, ଯଦି ଗୋଟେ କ୍ଲାସରେ ପିଲାମାନେ ରହୁଛନ୍ତି ଏକାଠି 40-50 ଜଣ ରହୁଛନ୍ତି, ତ ଶିକ୍ଷକ ବି କ'ଣ ସବୁ ରହିବ ଚ୍ୟାଲେଞ୍ଜେସ୍?
ନାଇଁ, ଏଇଟା ବହୁତ ଚ୍ୟାଲେଞ୍ଜିଂ ସିଚୁଏସନ୍। ବର୍ତ୍ତମାନ ଯେଉଁ SOP ଜାରି କରିବ ଗଭର୍ଣ୍ଣମେଣ୍ଟ, ସେଇ ଅନୁସାରେ ଆମେ ସେଇ SOPକୁ ଫଲୋ କରିକି କ୍ଲାସ୍ କଣ୍ଟିନ୍ୟୁ କରିବା ଦରକାର। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଯେ ଆଟ୍ ଏ ଟାଇମ୍ରେ 40-50 ପିଲାଙ୍କୁ ନେଇକି କ୍ଲାସ୍ କରିବା ଏଇ ଯେଉଁ କୋଭିଡ଼ କଟକଣା ଭିତରେ, ଏଇଟା ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ରହିବ। ତେଣୁ ପ୍ରପର୍ ସାନିଟାଇଜେସନ୍ ସହିତ ବାକି ଯାହା ଯାହା SOP ଅଛି, ସେଇଟାକୁ ଆମେ ଫଲୋଅପ୍ କରିକି କ୍ଲାସ୍ କରିବା ପାଇଁ ଚାହୁଁଛୁ ଆଉ।
କିନ୍ତୁ ଆପଣମାନେ ମଧ୍ୟ କହିବେ ଯେ କ୍ଲାସ୍ କରାଯାଉ ନା ଅନଲାଇନ୍ କ୍ଲାସେସ୍ ଯେମିତି ଚାଲିଛି ସେଇଟା ଠିକ୍ ଅଛି?
ନାଇଁ, ଅନଲାଇନ୍ କ୍ଲାସେସ୍ ଯେମିତି ଚାଲିଛି, ତା ଦ୍ୱାରା ବହୁତ ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ୁଛି। ଯେଉଁ ଇଣ୍ଟେରିୟର ଏରିଆରେ ପିଲା ଅଛନ୍ତି, ସେମାନେ ପ୍ରପରଲି ଆମ ସହିତ ଯୋଡ଼ି ହେଇପାରୁନାହାନ୍ତି। କିନ୍ତୁ ଅଫଲାଇନ୍ ହେଲେ ଆମେ ପିଲାଙ୍କ ରେଜଲ୍ଟ ପାଇଁ ମଧ୍ୟ ବହୁତ କିଛି କରିପାରିବୁ। ଆଉ ଅଫଲାଇନ୍ ହେଲେ ପିଲାଙ୍କ ସହିତ ପ୍ରପରଲି ଇଣ୍ଟରାକ୍ଟ କରିହେବ। ଆଉ ଅନଲାଇନ୍ କ୍ଲାସେସଟା ଏତେ ଇଫେକ୍ଟିଭ ହେଉନି।
ଏତେ ଇଫେକ୍ଟିଭ ହଉନି। ପ୍ରିୟଙ୍କା, ଆପଣ ଶୁଣୁଥିଲେ ଯେ ଅନଲାଇନ୍ କ୍ଲାସେସ୍ ଏତେ ଇଫେକ୍ଟିଭ ହଉନାହିଁ ଏବଂ ସମସ୍ତଙ୍କ ପାଖରେ ମଧ୍ୟ ସେ ବ୍ୟବସ୍ଥା ନାହିଁ ଯୋଉଠି ପିଲାମାନେ ଯୋଡ଼ି ହେଇକି ରହିବେ।
ହୁଁ ହୁଁ ହୁଁ
10th କଥା କୁହାଯାଉଛି, 12th କଥା କୁହାଯାଉଛି, ତାଙ୍କ ପାଇଁ ଅଫଲାଇନ୍ କ୍ଲାସେସକୁ ମଧ୍ୟ ଶିକ୍ଷକ କୁହନ୍ତୁ ବା ପ୍ୟାରେଣ୍ଟସ୍ କୁହନ୍ତୁ, ଉଭୟଙ୍କର ମତାମତ ରହିଛି ଯେ ଅଫଲାଇନ୍ କ୍ଲାସେସ୍ କରାଯାଉ।
ହୁଁ ବିଲକୁଲ।
କିନ୍ତୁ କହିପାରିବା ନିଶ୍ଚିତ ଭାବେ ଯେ କୋଭିଡ ଗାଇଡଲାଇନକୁ ଏବଂ SOP ସରକାର କ'ଣ ଜାରି କରୁଛନ୍ତି, ଏହା ଉପରେ ସମସ୍ତଙ୍କ ନଜର ରହିବ, କାରଣ ସ୍ୱାସ୍ଥ୍ୟ ମଧ୍ୟ ସେତିକି ଗୁରୁତ୍ୱ ରଖୁଛି ଏବଂ ସ୍ୱାସ୍ଥ୍ୟକୁ ଦେଖିକି ହିଁ ଆଗକୁ ପିଲାଙ୍କର ଭବିଷ୍ୟତ ମଧ୍ୟ ଗଢ଼ାଯିବ।
ହୁଁ ହୁଁ ହୁଁ
ତେବେ ସବୁ ଜିନିଷ ଡିପେଣ୍ଡ କରୁଛି ସରକାରଙ୍କର SOP ଉପରେ, କାରଣ ଯେମିତି କୁହାଯାଉଛି ଗୋଟେ ଗୋଟେ କ୍ଲାସରେ 40ରୁ 50 ଜଣ ପିଲା ମଧ୍ୟ ପାଠ ପଢୁଛନ୍ତି, ତ କେମିତି କରିବେ, ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ କରିବେ, ବାରମ୍ବାର ସ୍କୁଲରେ ସାନିଟାଇଜେସନ ପ୍ରପରଲି କେମିତି ହେବ, ବା ଯେମିତି ସେକ୍ରେଟାରୀ କହୁଥିଲେ ଯେ ସପ୍ତାହ ପୂର୍ବରୁ ସାନିଟାଇଜେସନ କରାଯିବ, କିନ୍ତୁ ତାପରେ ମଧ୍ୟ ସେଇ ରେଗୁଲାର ପ୍ରୋସେସଟା କ'ଣ ସବୁ ରହିବ, ତ ଏଇସବୁ ଉପରେ ଏବେ ସମସ୍ତଙ୍କର ନଜର ରହିଛି SOP ଉପରେ।
ହୁଁ ହୁଁ
କିନ୍ତୁ ଯଦି କହିବା ମୋଟାମୋଟି ଭାବରେ, ତେବେ ଅଭିଭାବକ ଏବଂ ଶିକ୍ଷକ ସମସ୍ତେ ଚାହୁଁଛନ୍ତି ଯେ ଅଫଲାଇନ୍ ହଉ ଏବଂ ଅଫଲାଇନ୍ କ୍ଲାସେସରେ କୋଭିଡ ଗାଇଡଲାଇନକୁ ଫଲୋ କରିକି ପିଲାମାନେ ପାଠ ପଢନ୍ତୁ, ଯାହାକି ପିଲାମାନଙ୍କୁ ବୁଝିବା ପାଇଁ ବେଶ ଭଲ ହେବ।
ବିଲକୁଲ, ନିହାତି ଭାବେ। ରଶ୍ମିତା, ଆପଣ ଆମ ସହିତ ରହିଥାନ୍ତୁ, ପୁଣି ଫେରିବି ମୁଁ ଆପଣଙ୍କ ପାଖକୁ। ଗୁଣମଣି ମଧ୍ୟ ସମ୍ବଲପୁରରୁ ଯୋଡ଼ି ହୋଇ ସାରିଲେଣି। ସମ୍ବଲପୁରରେ କିଭଳି ପ୍ରତିକ୍ରିୟା ଆସୁଛି? କାରଣ ଏଇ ନିଷ୍ପତ୍ତି ଯେତେବେଳେ ସାମ୍ନାକୁ ଆସିଛି, ନିହାତି ଭାବେ ଗୁଣମଣି, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯେତେବେଳେ ଏଇ ଖବର ସାମ୍ନାକୁ ଆସିଲା ଯେ ସ୍କୁଲ ଖୋଲିବ, ଯୋଉ ଦଶମ ଦ୍ୱାଦଶର ଶ୍ରେଣୀ ଖୋଲାଯିବ, ତା ସହିତ ମଧ୍ୟ ଚାହିଁ ମଧ୍ୟ ରହିଥିଲେ ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ଅଭିଭାବକ, କିନ୍ତୁ ଆଉ ଗୋଟେ ନିଷ୍ପତ୍ତି ମଧ୍ୟ ରହିଛି, ଇଚ୍ଛାଧୀନ ରହିବ, ଯୋଉ ପିଲାମାନେ ଚାହିଁବେ ସେମାନେ ସ୍କୁଲ ଆସିବେ, ଆଉ ବାପା ମାଙ୍କ ସହିତ ବା ଅଭିଭାବକଙ୍କ ସହିତ ଆଲୋଚନା କରି ହିଁ ସେମାନେ ସ୍କୁଲ ଆସିପାରିବେ, ଇଏ ମଧ୍ୟ ଗୋଟେ ରଖିଛନ୍ତି ଅପସନ୍। ତେଣୁ ପ୍ରତିକ୍ରିୟା କ'ଣ ଆସୁଛି ବର୍ତ୍ତମାନ ଏଇ ସୂଚନା ଆସିବା ପରେ?
ନିଶ୍ଚିତ ଭାବରେ ଆମେ ଅଛୁ ସମ୍ବଲପୁରର ବୁଢ଼ାରଜା ହାଇସ୍କୁଲଠାରେ। ଏଠିକାର ଯେଉଁ ପ୍ରଧାନ ଶିକ୍ଷକ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେଇଯିବା ଯେ କେତେ ଚ୍ୟାଲେଞ୍ଜିଂ ରହିବ ଏ ଯେଉଁ ଅଫଲାଇନ୍ ପାଠପଢ଼ା ହେବ, କେମିତି ମ୍ୟାନେଜ୍ ହେବ, ନନ୍ କୋଭିଡ଼ ପିରିୟଡ଼ରେ କେମିତି ପାଠପଢ଼ା ହେଉଥିଲା, କୋଭିଡ଼ ପିରିୟଡ଼ରେ କେମିତି ପାଠପଢ଼ା ହେବ।
ହୁଁ
ଯେହେତୁ ଏଠିକା ଷ୍ଟ୍ରେଙ୍ଗଥ ଅଧିକା, 500 ଉପରେ ଛାତ୍ରଛାତ୍ରୀ ରହିଛନ୍ତି ଯଦି ସବୁକୁ ଦେଖିବା, କିନ୍ତୁ ଦଶମରେ 123 ଜଣ ରହିଛନ୍ତି। ତ ନିଶ୍ଚିତ ଭାବରେ ଏଠିକାର ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ସାର୍, କେତେ ପ୍ରସ୍ତୁତ ଅଛନ୍ତି ଆପଣ? ତାପରେ ପାଠପଢ଼ା କେତେ ଚ୍ୟାଲେଞ୍ଜିଂ ରହିବ ଆପଣଙ୍କ ପାଇଁ?
ନମସ୍କାର, ମୁଁ ପ୍ରଧାନ ଶିକ୍ଷକ, ରାଜ୍ୟ ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ବଲପୁର। ସରକାରଙ୍କ ଯେଉଁ ନିଷ୍ପତ୍ତି ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଲେ। ପିଲାମାନେ ମଧ୍ୟ ଅଫଲାଇନ୍ ପାଠ ପଢ଼ିବା ପାଇଁ ତାଙ୍କର ବହୁତ ଇଚ୍ଛା, କିନ୍ତୁ ପିଲାକୁ ପାଠ ପଢ଼ିବା ପାଇଁ କୋଭିଡ଼ ନିୟମକୁ ଯଦି କଡ଼ାକଡ଼ି ପାଳନ ନ କରିବୁ ତାହେଲେ ପୁଣି ସଂକ୍ରମିତ ହେବା ସମ୍ଭାବନା ଅଛି। ତେଣୁକରି ପିଲାମାନେ ଯଦି ସ୍କୁଲକୁ ଆସିବେ, କୋଭିଡ଼ ନିୟମ ପାଳନ କରିକରି ପିଲାଙ୍କୁ ଆମେ ଶ୍ରେଣୀ ଗୃହରେ ବସେଇବୁ ଏବଂ ଆମ ସେ ହିସାବରେ ଆମ ପିଲାକୁ ପାଠ ପଢ଼େଇବୁ।
ସାର୍, ଅଭିଭାବକ ଛାତ୍ରଛାତ୍ରୀ କିଛି ଦାବି ରଖୁଥିଲେ କି ବାରମ୍ବାର ଫୋନ୍ ଯୋଗେ କେବେ ଖୋଲିବ ସାର୍, ଆପଣ ଜାଣିଛନ୍ତି କି, ତାପରେ ଆମେ ଅଫଲାଇନ୍ ପାଇଁ ଇଚ୍ଛୁକ ଅଛୁ, ଏମିତି କିଛି ଯୋଗାଯୋଗ ରହୁଥିଲା କି?
ହଁ, ଅଭିଭାବକମାନେ କହୁଥିଲେ ସ୍କୁଲ କେବେ ଖୋଲିବ ସାର୍ ବୋଲି ପଚାରୁଥିଲେ, କିନ୍ତୁ ଆମେ ସଠିକ୍ ଉତ୍ତର ଦେଇପାରୁନଥିଲୁ। ବର୍ତ୍ତମାନ ମଧ୍ୟ ପିଲାଙ୍କ ପାଠପଢ଼ା ହେଉଛି, ଅନଲାଇନ୍ରେ ପାଠପଢ଼ା ହେଉଛି, ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ୁଛନ୍ତି। ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆମ ସ୍କୁଲରେ ଅଛି, ପିଲାମାନେ ପାଠ ପଢ଼ୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ଏଇ ୟୁଟ୍ୟୁବ୍ ମାଧ୍ୟମରେ, କାହିଁକି ତାଙ୍କର ସେପରି ସାମର୍ଥ୍ୟ ନାହିଁ।
ସାର୍, ଯେହେତୁ SOP ଆସିନାହିଁ ବର୍ତ୍ତମାନ, ଦୁଇ ନମ୍ବର କଥା ଗାଇଡ଼ଲାଇନ୍ ମଧ୍ୟ ଆସିନାହିଁ, କେବଳ ନିଷ୍ପତ୍ତି ହେଇଛି ଜୁଲାଇ 26ରୁ ଆପଣମାନେ କ୍ଲାସ୍ କରିବେ, କିନ୍ତୁ ଏଠିକାର ଷ୍ଟ୍ରେଙ୍ଗଥ କେତେ, ଦଶମ କ୍ଲାସ୍ରେ କେତୋଟି ରୁମ୍ ଦରକାର ପଡ଼ିବ, କେତୋଟି ସେକ୍ସନ୍, କେତୋଟି ପିରିୟଡ଼, କେତେ ସମୟ କ'ଣ ରହିବ ସାର୍?
ଯେହେତୁ ଆମେ ଦେଖୁଛୁ ଯେ ସମାଚାର ମଧ୍ୟ ଯାହା ଜାଣିଲୁ, 10ଟାରୁ 1:30 ମଧ୍ୟରେ କ୍ଲାସ୍ ହେବ, ପିଲାମାନେ ପାଠ ପଢ଼ିବେ। ତ ଏହି ସମୟ ମଧ୍ୟରେ ଆମର ରୁଟିନ୍ ଆମେ ସେପରି ଆମେ ପରିବର୍ତ୍ତନ କରିବୁ ଏବଂ ଆମ ଶ୍ରେଣୀରେ, ଆମ ସ୍କୁଲରେ ଦଶମ ଶ୍ରେଣୀରେ 130, 123 ପିଲା ଅଛନ୍ତି। ତ ତାଙ୍କ ପାଇଁ ଯଦି ଆମେ କୋଭିଡ଼ ନିୟମ ପାଳନ କରି ଆମେ ବସେଇବୁ, ଅତି କମରେ ଗୋଟିଏ ରୁମ୍ରେ ଯଦି ଆମେ 24ରୁ 25 ପିଲା ବସେଇ ପାରିବୁ, ତାହେଲେ ଆମକୁ ଅତି କମରେ 4-5ଟା ରୁମ୍ ଦରକାର ହେବ, 5ଟା ରୁମ୍ ଦରକାର ହେବ। 5ଟା ରୁମ୍ ଦରକାର ହେଲେ ସେପରି ସେକ୍ସନ୍ ମଧ୍ୟ ଭାଗ ଭାଗ ହେଇଯିବ। ତ ଗୋଟିଏ ଶ୍ରେଣୀ ହେଲେ ଦଶମ, କେବଳ ଦଶମ ଶ୍ରେଣୀ ଯଦି ପାଠ ପିଲାମାନେ ପଢ଼ିବେ, ତାହେଲେ ଆମେ ମ୍ୟାନେଜ୍ କରିଦେବୁ ସାର୍, ହେଇପାରିବ।
କିନ୍ତୁ ସାର୍, ସବୁ ଶିକ୍ଷକ ଯେ ଦଶମରେ ନିୟୋଜିତ ହେଇଯିବେ, ନବମର ଅନଲାଇନ୍ ୟୁଟ୍ୟୁବ୍ ପାଠ ପଢ଼ା ଅଛି, ସାର୍ କେତେ କଷ୍ଟକର ହେବ ଏ ଜିନିଷ, ଯେ ଷ୍ଟାଫ୍ କେତେ କେତେ ଦରକାର ପଡ଼ିବ, କ'ଣ ଆକଳନ କରୁଛନ୍ତି?
ନାଇଁ, ଆମର ତ ନିଶ୍ଚିତ ଭାବେ ଆମକୁ ଟିକେ କଷ୍ଟ ହେବ। ତଥାପି ଯେହେତୁ ଅନଲାଇନ୍ରେ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ତାଙ୍କର ମୋବାଇଲରେ ପାଠ ପଢ଼ୁଛନ୍ତି, ଆମର ଶିକ୍ଷକମାନେ ସବୁ ଜଗାଉଛନ୍ତି। ଯେଉଁ ଯେଉଁ ପାଠ ଆସୁଛି ତାକୁ ଦେଖିକରି ସେମାନେ ମଧ୍ୟ ସେଥିରୁ ମାନେ ଯେଉଁ ଚାପ୍ଟର ୱାଇଜ୍ କୋଶ୍ଚିନ୍ ତିଆରି କରୁଛନ୍ତି ଏବଂ ପିଲାକୁ ହୋମୱାର୍କ ଦେଉଛନ୍ତି। ତ ଶିକ୍ଷକ ଯଦି ସ୍କୁଲକୁ ଆସିବେ, ସ୍କୁଲରେ ମଧ୍ୟ ସେମାନେ ଅନଲାଇନ୍ ପାଠ ଦେଖିପାରିବେ ଏବଂ ସେ ପାଠ ଦେଖିବା ସଙ୍ଗେ ସଙ୍ଗେ ଦଶମ ଶ୍ରେଣୀର ମଧ୍ୟ ଅଫଲାଇନ୍ ପାଠପଢ଼ା ହେବ ସାର୍, ଆମେ ମ୍ୟାନେଜ୍ କରିନେବୁ ସାର୍।
ଆଚ୍ଛା, ଯେହେତୁ ନବମର ଅନଲାଇନ୍ କଥା କୁହାଯାଉଛି, ଯେମିତି ଚାଲୁ ରହୁଥିଲା ଚାଲୁ ରହିବ, କେମିତି ସୁପରଭାଇଜ୍ କରୁଛନ୍ତି ସାର୍? ଯେହେତୁ ଘରେ ଘରେ ଟିଚରମାନେ ରହିକି ପଢ଼ାଉଛନ୍ତି, ତାଙ୍କୁ କିଏ ପଢ଼ିଲା ନ ପଢ଼ିଲା, କିଏ ଆବସେଣ୍ଟ ରହିଲା, କିଏ ପଢ଼େଇଲେ ନ ପଢ଼େଇଲେ, ସାର୍ କ'ଣ ରହୁଛି ବର୍ତ୍ତମାନ ଦିନରେ?
ଆମେ ବର୍ତ୍ତମାନ ଯେଉଁ ପିଲାମାନେ ଅନଲାଇନ୍ରେ ପାଠ ପଢ଼ୁଛନ୍ତି, ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେଇ ପାଠପଢ଼ା ସମୟରେ ରୁଟିନ୍ ଅନୁଯାୟୀ ସେମାନେ ମଧ୍ୟ ଅନଲାଇନ୍ରେ ଉପସ୍ଥିତ ରହୁଛନ୍ତି ଏବଂ କେତେ ପିଲା ପାଠ ପଢ଼ିଲେ ତାଙ୍କୁ ଆକଳନ କରି ହେଉଛି। ଆମେ ଆଟେଣ୍ଡାନ୍ସ ନେଉଛୁ ପିଲାଙ୍କୁ ନେଲା ପରେ। ତାପରେ ଆମେ ପ୍ରତି ସପ୍ତାହରେ ପିଲାଙ୍କ ପରୀକ୍ଷା କରୁଛୁ। ଯାହା ସେ ସପ୍ତାହରେ ଯାହା ପାଠପଢ଼ା ହେଲା ତା ଉପରେ କ୍ୱେଶ୍ଚନ୍ ତିଆରି କରାଯାଉଛି, ପିଲାଙ୍କୁ ଅନଲାଇନ୍ରେ ସେୟାର କରାଯାଉଛି। ପିଲା ମଧ୍ୟ ତାର ଉତ୍ତର ଲେଖୁଛନ୍ତି ଏବଂ ପରବର୍ତ୍ତୀ ଦିନ ତାଙ୍କ ଗାର୍ଡ଼ିଆନ୍ ମାଧ୍ୟମରେ ସେଇ ତାଙ୍କ ପେପର, ହାର୍ଡ଼ ପେପର ତାଙ୍କୁ ସ୍କୁଲରେ ଜମା କରୁଛନ୍ତି। ତାକୁ ଆମେ ଖାତା ସୁଧୁଛୁ ଏବଂ ତାକୁ ମାର୍କ ମଧ୍ୟ ଆମେ ଦେଉଛୁ।
ସାର୍, ଯେହେତୁ ଆପଣ କହୁଛନ୍ତି ଦଶମରେ 123 ପିଲା ଅଛନ୍ତି, 123 ପିଲା ସାର୍ ଏକାଠି ଆସିବେ, ଏକାଠି ବସିବେ, ଏକାଠି ସମୟରେ ଯିବେ, 6 ଜଣ ଯାହା ସେକ୍ସନ୍, 6ଟା ସେକ୍ସନ୍ ଲାଗିପାରେ ଯେଉଁ କଥା କୁହାଯାଉଛି, ତ ଏଥିପାଇଁ ନୂଆ ବିଧି ବ୍ୟବସ୍ଥା କ'ଣ ହେବ, ପ୍ରେସର କେତେ ରହିବ, ନବମ ଯେଉଁ ଅନଲାଇନ୍ ପାଠପଢ଼ା ଟିଚର ଯୋଗାଇ ହେବ କି ନାହିଁ, ଏ ସବୁ ଜିନିଷ ସାର୍ କେମିତି ଦେଖୁଛନ୍ତି?
ମାନେ ଏକା ସାଥିରେ ଯଦି ହେବ ତ ନିଶ୍ଚିତ କଷ୍ଟ ହେବ, କିନ୍ତୁ ତାକୁ ଆମେ ମ୍ୟାନେଜ୍ କରିବୁ ସବୁ ସୁବିଧାରେ, ଯେପରି କୋଭିଡ଼ ନିୟମକୁ ପାଳନ କରିକିରି ଆମେ ପିଲାମାନେ ଯେପରି ଜମା ନ ହେବେ ଗୋଟେ ଜାଗାରେ, ତାକୁ ଆମେ ସବୁବେଳେ ଧ୍ୟାନ ଦେବୁ। ଆଉ ପିଲାକୁ ଅଲଗା ଅଲଗା ରଖିକରି, ଦୂରତାରେ ରଖିକରି ଆମେ ପାଠ ପଢ଼ିବାର ବ୍ୟବସ୍ଥା କରିବୁ।
କିନ୍ତୁ ବାକି ରହିଲା ଏସ୍ଓପିରେ।
ହଁ, ଯେଉଁ SOP ଆସିବ ସେଇ SOP ଉପରେ ଆମେ ପୁଣି କାର୍ଯ୍ୟ କରିବୁ ସାର୍।
ନିଶ୍ଚିତ ଭାବରେ ଏଠି ଆମେ ଯେମିତି ବୁଢ଼ାରଜା ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା କରୁଥିଲୁ, ଦଶମରେ ଯେହେତୁ କେବଳ 123 ପିଲା ଅଛନ୍ତି, ଯଦି 20ରୁ 25 ଯଦି ଗୋଟେ ଶ୍ରେଣୀ ଗୃହରେ ବସନ୍ତି, 5ରୁ 6ଟି ସେକ୍ସନ୍ ଲାଗିବ ୟାଙ୍କୁ, ଯାହା 5ଟି 6ଟି ପିରିୟଡ଼ ଗୋଟେ ସବଜେକ୍ଟ ବା ଗୋଟେ ବିଷୟ ଗୋଟେ ପାଠ୍ୟକ୍ରମ ପାଇଁ ସେତେ ଶିକ୍ଷକ ନିୟୋଜିତ ରହିବେ।
ହୁଁ ହୁଁ ହୁଁ
ତେବେ ଅନଲାଇନ୍ ପଟେ ନିଶ୍ଚିତ ଭାବରେ କିଛିଟା ତାଙ୍କୁ କଷ୍ଟକର ହେବ ବୋଲି କହୁଛନ୍ତି।
ବିଲକୁଲ।
କିନ୍ତୁ ଦୀର୍ଘ ଦିନ ପରେ ଯେହେତୁ ସ୍କୁଲ ଖୋଲୁଛି, ତାଙ୍କ ମନରେ ମଧ୍ୟ ଉତ୍ସୁକତା ରହିଛି।
ହୁଁ
ଅଭିଭାବକ ଛାତ୍ରଛାତ୍ରୀ ସବୁବେଳେ ଫୋନ୍ କରି ପଚାରୁଛନ୍ତି, ସେ ଯାହା ସାର୍ ଜଣ କହୁଛନ୍ତି ଯେ କେବେ ସ୍କୁଲ ଖୋଲିବ, କେବେ ଆମେ ଅଫଲାଇନ୍ ପାଠ ପଢ଼ିବୁ।
ହୁଁ ହୁଁ
ତ ନିଶ୍ଚିତ ଭାବରେ ଜୁଲାଇ 26କୁ ସମସ୍ତଙ୍କର ଅପେକ୍ଷା, ଏଠି ବି ପ୍ରସ୍ତୁତି କରିବେ।
ହୁଁ
ସମ୍ବଲପୁର ଯାହା ହାଇସ୍କୁଲ ଅଛି ସବୁଠି ପ୍ରସ୍ତୁତି ହେବ ଏବଂ ଯାହା SOP ଆସିବ, ଯେହେତୁ SOP ଆସିନାହିଁ, SOP ଆଧାରରେ ଆଗକୁ ପାଠ ପଢ଼ା ଜାରି ରହିବ।
ହୁଁ ବିଲକୁଲ। ନିହାତି SOP ତ ନିହାତି ନଜର ରହିବ, କାରଣ ସେ SOP ଅନୁସାରେ ହିଁ ଶ୍ରେଣୀ ଚାଲିବ। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁଣମଣି ସିଧାସଳଖ ଯୋଡ଼ି ହୋଇଥିଲେ ସମ୍ବଲପୁରରୁ, ଏଇ ନିଷ୍ପତ୍ତି ଆସିବା ପରେ କିଭଳି ପ୍ରତିକ୍ରିୟା ରହିଛି ସେ ସମ୍ପର୍କରେ ଆଲୋଚନା କରୁଥିଲେ। ସେଭଳି ରଶ୍ମିତା ମଧ୍ୟ ଆମ ସହିତ ସିଧାସଳଖ ମଧ୍ୟ ଯୋଡ଼ି ହୋଇ ରହିଥିଲେ ଏବଂ ରଶ୍ମିତା ମଧ୍ୟ ପ୍ରତିକ୍ରିୟା ନେଉଥିଲେ, କାରଣ ଏଇ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। ପିଲାମାନଙ୍କ ପାଠପଢ଼ାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦଶମ ଦ୍ୱାଦଶ ଶ୍ରେଣୀ ଖୋଲାଯିବ, କିନ୍ତୁ ନଜର ରହିବ ଯେ SOP କିଭଳି ରହିବ, ପିଲାମାନେ କିଭଳି କ୍ଲାସକୁ ଆସିବେ, ଯେଉଁ ସାମାଜିକ ଦୂରତା କଥା କୁହାଯାଉଛି ତାହା କିଭଳି ଭାବେ ମେଣ୍ଟେନ୍ କରାଯିବ, ଏସବୁ ଉପରେ ନଜର ରହିବ।